ମନରେଗା ଯୋଜନାର ସଫଳତାକୁ ନେଇ ସାରା ଦେଶରେ ବେଶ ପ୍ରଶଂସିତ ହେଉଛି ଗଞ୍ଜାମ ଜିଲ୍ଲା।
ହେଲେ କାଗଜପତ୍ରରେ ସଫଳତା ଓ ବାସ୍ତବରେ ଏହି ଯୋଜନାରେ କିଭଳି କାମ ଚାଲିଛି ତାହାର ପୋଲ୍ ଖୋଲିଦେଇଛି ନିକଟରେ ହୋଇଥିବା ଲଘୁଚାପ ଜନିତ ବର୍ଷା।
ମାତ୍ର 2 ଦିନ ବର୍ଷାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମନରେଗାରେ ଚାଲିଥିବା ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ କାମର ଧଜିଆ ଉଡ଼ିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛି ଦୁର୍ନୀତିର ଗନ୍ଧ।
ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମିଳିଭଗତରେ ଏଭଳି ଅର୍ଥ ହରିଲୁଟ୍ ହୋଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ସାଧାରଣରେ ଦାବି ହୋଇଛି।
ମନରେଗା କାମରେ ଦୁର୍ନୀତିର ଗନ୍ଧ। କାମ ନ ସରୁଣୁ ଧସିଗଲା ଗାର୍ଡ ୱାଲ। ଲଘୁଚାପ ବର୍ଷା ଖୋଲିଦେଲା ନିମ୍ନମାନର କାମର ପୋଲ୍। ପଦାରେ ପଡ଼ିଲା ଠିକାଦାର ଓ ସ୍ଥାନୀୟ ପ୍ରଶାସନର ମଧୁଚନ୍ଦ୍ରିକା। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। 2 ଦିନ ତଳେ ହୋଇଥିବା ଲଘୁଚାପ ଜନିତ ବର୍ଷାରେ ପୋଖରୀ ଗାର୍ଡୱାଲର ହାଲତ। ଏ ଦୃଶ୍ୟ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଅନ୍ତର୍ଗତ ତାକରଡ଼ା ଗ୍ରାମର। ମନରେଗା ଯୋଜନାରେ ପ୍ରାୟ 10 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଚାଲିଥିବା ପୋଖରୀ ଉନ୍ନତିକରଣ କାମର ଧଜିଆ ଉଡ଼ିଛି। ପଥର ପେଚିଂ ୱାଲ୍ର ଅବସ୍ଥା କ'ଣ ଦେଖନ୍ତୁ। ଖାଲି ତାକରଡ଼ା ନୁହେଁ, ସାନଖେମୁଣ୍ଡି ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଏଠି ମଧ୍ୟ କାମ ନ ସରୁଣୁ ଧସେଇ ଯାଇଛି ପାଚେରୀ କାମ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି କାମ। କାମ ନ ସରୁଣୁ ପାଚେରୀ ଭୁଶୁଡ଼ି ପଡ଼ିବା ନେଇ ଚାରିଆଡ଼ୁ ଶୁଭିଛି ଅସନ୍ତୋଷର ସ୍ୱର।
ନିମ୍ନମାନର କାମ ହେବା ଯୋଗୁଁ ଏ ୱାଲ୍ ଧସେଇଛି। ଆଉ ଏଯାକ ପ୍ରଶାସନିକ ଅଧିକାରୀ କେବେ ହେଲେ ମଧ୍ୟ ତଦାରଖ କରିବା ପାଇଁ ଆସିନାହାନ୍ତି, ଆଉ ଜେଇ ମଧ୍ୟ ଆସୁନାହାନ୍ତି କି ଏଇ ହେଲେ ମଧ୍ୟ କେବେ ହେଲେ ଆସିକିରି ପରିଦର୍ଶନ କରି ଯାଇନାହାନ୍ତି କାମ ପାଇଁ। କାମଟି 2 ମାସ ହେଲା ଆରମ୍ଭ ହେଲାଣି, କିନ୍ତୁ 2 ମାସ ଭିତରେ କାନ୍ଥ ୱାଲ୍ କାମ 2 ମାସ ହେଲା ହେଲାନି। ଦକ୍ଷିଣ ପଟ ୱାଲ୍ଟା ନିମ୍ନମାନର କାମ ହେବା ଯୋଗୁଁ ସେ ଭୁଶୁଡ଼ିଗଲା।
ସାମଗ୍ରିକ ଭାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଜାଗାରେ ଯେଉଁଠି ଯେଉଁଠି ମନରେଗା ନାଁରେ କାମ କରାଯାଇଛି, ସେଇଠି ସେଇଠି ମନରେଗା ନାଁରେ କାମ କରାଯାଏ ନାହିଁ, ବରଂ ମନରେଗା ନାଁରେ ବିଭିନ୍ନ ପ୍ରକାରର ବିଲ୍ କରିକିରି ସେ ବିଲ୍କୁ ଆତ୍ମସାତ କରାଯାଇଛି।
ସେପଟେ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ ଲଘୁଚାପ ବର୍ଷା ପଦାରେ ପକାଇ ଦେଇଛି ମନରେଗାର ମହାଦୁର୍ନୀତିକୁ। ଏଠି ମଧ୍ୟ ସାମାନ୍ୟ ବର୍ଷାରେ ପାଚେରୀ ଅବସ୍ଥା ବେହାଲ। ବିଭିନ୍ନ ସ୍ଥାନରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଲିଭଗତରେ ନିମ୍ନମାନର କାମ କରି ଅର୍ଥ ହରିଲୁଟ୍ କରାଯାଉଥିବା ଅଭିଯୋଗ ଉପରେ ଯେମିତି ମୋହର ମାରିଦେଇଛି ଏକ ନିମ୍ନମାନର କାମ। ବିଭିନ୍ନ ସ୍ଥାନରୁ ଆସିଥିବା ନିମ୍ନମାନର କାମ ହିଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସ୍ୱଚ୍ଛତାକୁ ପଦାରେ ପକାଇ ଦେଇଛି। ନିକଟରେ ମନରେଗା କାମରେ କର୍ମନିଯୁକ୍ତି ସୃଷ୍ଟି କରିବା ଦିଗରେ ସାରା ଦେଶରେ ଗଞ୍ଜାମ ଜିଲ୍ଲା ଚତୁର୍ଥ ସ୍ଥାନରେ ରହି ପ୍ରଶଂସା ଲାଭ କରିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନିମ୍ନମାନର କାମ ସବୁକିଛି ଫସର ଫଟେଇ ଦେଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି ହୋଇଛି।
ଅନୁମତି କ'ଣ ଆପଣ ପୁନଃଟା ଭୁଷୁଡ଼ିଲା, ସେ ତା ବିଧିପାଳ ଭୁଷୁଡ଼ି ଗଲା। ଆଉ
କେବେ କ'ଣ କାମ ଷ୍ଟାର୍ଟ ହେଇଥିଲା?
କାମ ଆଜ୍ଞା ଏବେ ଚାଲିବାର 5-6 ମାସ ହେଇଯିବ କାମ ଚାଲିବାର। ଆଉ ଆଗରୁ ସେ ପୁନଃ ହେଇଥିଲା, ଆଗ ହେଇଥିଲା। ହଁ, ଏବେ ତ ଏ କାମ ଚାଲିଲା 5-6 ମାସ ହେଇଯିବ।
ଏବେ ଯେଉଁ ଅଦିନିଆ 2-4 ଦିନ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ଏନ୍ଆର୍ଜିଏସ୍ରେ ଯେଉଁ କାମ ହୋଇଥିଲା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ତାର ଯେଉଁ ବନ୍ଦର ୱାଲ୍ ଭୁଶୁଡ଼ି ପଡ଼ିଛି। ଆପଣ ସାନଖେମୁଣ୍ଡି କଥା କୁହନ୍ତୁ, ପୁରୁଷୋତ୍ତମପୁର କଥା କୁହନ୍ତୁ, ଏ 3-4ଟା କଥା ନାହିଁ। ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରେ ଏନ୍ଆର୍ଜିଏସ୍ର ଯେଉଁ ଦୁର୍ନୀତି, ସେ ଦୁର୍ନୀତିର ଯଦି ତଦନ୍ତ ହେବ, 1ରୁ 100 ପର୍ଯ୍ୟନ୍ତ ପାଖାପାଖି 95 ଲୋକ ଜେଲକୁ ପଳାଇବେ।
ମନରେଗା ଯୋଜନାର ସଫଳତାକୁ ନେଇ ବାହାବା ନେଇ ଆସୁଥିବା ଗଞ୍ଜାମ ଜିଲ୍ଲା ପ୍ରଶାସନର ଅସଲ ମୁଖା ଖୋଲି ଦେଇଛି ଲଘୁଚାପ ଜନିତ ବର୍ଷା। ଗତ 2 ଦିନ ଧରି ଲାଗି ରହିଥିବା ବର୍ଷାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ଅନେକ ଜାଗାରେ ନବନିର୍ମିତ ପୋଖରୀ କାମ ଧସେଇ ଯାଇଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାକୁ ମଧ୍ୟ ପଦାରେ ପକାଇଛି। ଏଭଳି ପରିସ୍ଥିତିରେ ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା କ୍ୟାମେରା ପର୍ସନ କପିଲ ସରାଦ ସମାଚାର, ଜି ମିଡ଼ିଆ।